80 ବର୍ଷର ଓଡ଼ିଶା ବଜେଟ୍ ଏକ ସ୍ମରଣୀୟ ପ୍ରକାଶନ। 80 ବର୍ଷ ପୂର୍ତ୍ତି ଅବସରରେ ଏହି ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ରହିଛି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ନିଜର ଅସ୍ତିତ୍ୱ ଜାହିର କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅତିକ୍ରମ କରିଥିବା 80 ବର୍ଷରୁ ଉର୍ଦ୍ଧ୍ୱ ସମୟର ଆର୍ଥିକ ପରିଚାଳନା ଓ ବଜେଟ୍ର ତଥ୍ୟ। ପୁସ୍ତକ ଉନ୍ମୋଚନ ଅବସରରେ ନବୀନ କହିଛନ୍ତି, 80 ବର୍ଷରେ ଓଡ଼ିଶା ଅନେକ ପ୍ରଗତି କରିଛି। ରାଜ୍ୟ ସରକାର ଦାରିଦ୍ର୍ୟ ନିରାକରଣ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। 1936 ମସିହାରେ 1 କୋଟି 77 ଲକ୍ଷ ଟଙ୍କା ଥିବାବେଳେ ବଜେଟ୍ର ରୂପରେଖ ନବୀନ ପଟ୍ଟନାୟକ ସରକାର ବିଗତ 18 ବର୍ଷରେ 1,20,000 କୋଟିକୁ ଅତିକ୍ରମ କରାଇଛନ୍ତି। ଏହାର ପରିମାଣ ଯାହା ଗତଥର 14,000 କୋଟି ଥିଲା, କିନ୍ତୁ 2018ରେ ବଜେଟ୍ର ପରିମାଣ ବୃଦ୍ଧି ପାଇଁ 1,20,000 କୋଟିରେ ପହଞ୍ଚିଛି। ଏହି ପୁସ୍ତକଟି ବୁଦ୍ଧିଜୀବୀ ଓ ଆଇନ ପ୍ରଣେତାଙ୍କ ପାଇଁ ଅତି ଉପାଦେୟ ହେବ ବୋଲି କହିଛନ୍ତି ନବୀନ। ରାଜ୍ୟର ବଜେଟ୍ ରାଜ୍ୟବାସୀଙ୍କର ସାମଗ୍ରିକ ଉନ୍ନତି ତଥା କଲ୍ୟାଣ ନିମନ୍ତେ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥାଏ। ତେଣୁ ବିଭିନ୍ନ ତଥ୍ୟ, ଚିତ୍ର, ଉପାଖ୍ୟାନ ମାଧ୍ୟମରେ ଏହି ପୁସ୍ତକଟିର ରାଜ୍ୟ ପ୍ରଗତିର ମନକୁ ଛୁଇଁବା ଭଳି ଚିତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବହୁ ଅର୍ଥନୀତିଜ୍ଞ ଉପସ୍ଥିତ ଥିଲେ।
Budget is a commitment of the government to take the state on the path of development. Over the last 8 years, our budget reached a level of 1,20,000 crores from a budget of a mere 1 crore 77 lakh rupees. This speaks a lot about our commitment and dedication, and Odisha is no longer a Bimaru state.
Imperial government 1860 ମସିହାରେ ଭାରତବର୍ଷରେ ପ୍ରଥମେ ବଜେଟ୍ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବାରେ 1936 ମେ 8 ତାରିଖ ଦିନ ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଥିଲା ଏବଂ ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ଏ ପର୍ଯ୍ୟନ୍ତ 80ଟି ବଜେଟ୍ ଉପସ୍ଥାପିତ ହୋଇପାରିଛି ଏବଂ ପ୍ରତ୍ୟେକ ବଜେଟ୍ରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ, ଶାସନ ଓ ପ୍ରଶାସନର ଦୃଷ୍ଟିକୋଣ ପ୍ରତିଫଳିତ ହେଇଛି ଏବଂ ଏଭଳି କ୍ରମାନ୍ୱୟରେ ଯେଉଁ 80ଟି ବଜେଟ୍ ହେଇଛି, ଏ ବଜେଟ୍ ନିଶ୍ଚିତ ଭାବରେ ଏକ ବୌଦ୍ଧିକ ସମ୍ଭାର ଓଡ଼ିଶାର ବିକାଶ ଦୃଷ୍ଟିରୁ ଏବଂ ଏଭଳି ସଂକଳନ ନିଶ୍ଚିତ ଭାବରେ ସାଧାରଣ ଜନତା ଏବଂ ଅର୍ଥନୀତି ବିଶାରଦ ଏବଂ ଓଡ଼ିଶାର ବିକାଶ ସହିତ ରୁଚି ରଖିଥିବା ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ଏକ ସ୍ମରଣୀୟ ଏବଂ ଏକ ଆକର୍ଷିତ ପୁସ୍ତକ ସଂକଳନ।